आज ही डाउनलोड करें और अपने पसंदीदा शोज का आनंद लें।
ରିଚା, ତୁ କ'ଣ କହିବାକୁ ଚାହୁଁଛୁ? କୋଉ ସତ କଥା କହୁଛୁ?
ଆଦ୍ୟା ଯେଉଁ ଲୋକକୁ ତା ବାପା କହୁଛି, କାଲି ରାତିରେ ସେ ଦୁଇ ଜଣ ଷ୍ଟାଫକୁ ଆଟାକ୍ କରି ହସ୍ପିଟାଲରୁ କୁଆଡ଼ୁ ଚାଲି ଯାଇଛି।
ମିଛ ତୁ କହୁଛୁ ରିଚା।
ସର୍ବେ ସୁଖିନୋ ଭବନ୍ତୁ।
ମା ଶୁଭ, ପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରା।
ମୁଁ ଆପଣଙ୍କ ପାଇଁ ବହୁତ ସମୟ ଧରି ଅପେକ୍ଷା କରିଛି, ହେଲେ ଆପଣ ମୋତେ ଏଇ ଅବସ୍ଥାରେ ଛାଡ଼ି ଚାଲି ଯାଉଛନ୍ତି।
କିଏ ତୁମେ?
ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅର ମା, ଆପଣଙ୍କ ସଂସାର। ମୁଁ ଆପଣଙ୍କୁ ଏଇ ଅବସ୍ଥାରେ ଛାଡ଼ି ଯିବାକୁ ଦେଇପାରିବିନି। ଆପଣ ମୋ ପାଖକୁ ଫେରି ଆସନ୍ତୁ।
ତମେ କ'ଣ ମୋ ଲକ୍ଷ୍ମୀ?
ହଁ।
ମା, ଫୁଲ ବେଲପତି ସମସ୍ତଙ୍କୁ ବଢ଼େଇ ଦିଅନ୍ତୁ, ପୁଷ୍ପାଞ୍ଜଳି ଦେବା।
ନେ ମା, ଆକୁ ମସ୍ତକରେ ଧାରଣ କରି 200 ପାଦ ଆଗକୁ ଯାଇ ଐଶାନ କୋଣରେ ଧରିତ୍ରୀ ମାତାଙ୍କୁ ଅର୍ପଣ କରିବ। କିନ୍ତୁ ଧ୍ୟାନ ରଖିବ, ଏଥିରୁ ବିନ୍ଦେ ଜଳ ଯେମିତି ଭୂମିରେ ନ ପଡ଼େ କି କୌଣସି ବାଧାବିଘ୍ନ ଆସିଲେ ବି ତୋ ପାଦ ଯେମିତି ପଛକୁ ନ ଫେରେ କି ତୋ ମୁହଁ ଯେମିତି ପଛକୁ ନ ବୁଲେ।
ଆଜ୍ଞା ଗୁରୁଜୀ।
ରହିଯା।
ଗୁରୁଜୀ, 200 ପାଦ ପୁରା ହେଇଗଲା। ଏବେ ଧରିତ୍ରୀ ମାଙ୍କୁ ଜଳ ଅର୍ପଣ କରିବି?
ହଁ ମା।
ନେ ମା, ଖାଇଦେ, ଖାଇଦେ। ଓହୋ, ଟିକେ ଖାଇଦେ। କାହିଁକି ମୋତେ ହଇରାଣ କରୁଛୁ କହିଲୁ ଦେଖିଆ? ମୋ ହାତ ତୁ ଖାଇବୁନି?
ଆଗ ମୋତେ ପ୍ରମିସ୍ କର, ତମେ ମୋତେ ହସ୍ପିଟାଲ ନେଇକି ଯିବ, ତାହେଲେ ଯାଇକି ମୁଁ ଖାଇବି, ନହେଲେ ମୁଁ ଖାଇବିନି। ଆଉ ତମ ସହିତ କଟି ପକେଇଦେବି। ତମର ମନେ ଅଛି ନା କାଲି ରାତିରେ ଡକ୍ଟର ଆଣ୍ଟି କ'ଣ କହିଥିଲେ? ଯେଉଁ ଅଙ୍କଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସିଏ ହେଉଛନ୍ତି ମୋ ବାବା, ଆଉ ଡକ୍ଟର ଆଣ୍ଟି ତାଙ୍କର ସ୍ମରଣ ଶକ୍ତି ନିଶ୍ଚୟ ଫେରାଇ ଆଣିବେ। ସେଇଥିପାଇଁ ମୁଁ ହସ୍ପିଟାଲ ଯିବି।
ତୁ ଏବେ କାହିଁକି ଯିବୁ?
କାହିଁକି ନା ମୁଁ ମୋ ବାବାଙ୍କର ପଛ କଥା ମନେ ପକାଇବା ପାଇଁ ଡକ୍ଟର ଆଣ୍ଟିଙ୍କୁ ହେଲ୍ପ କରିବି।
ଏକଦମ ଠିକ କଥା। ଜେଜେମା, ଯାହା ସତ ଏମାନଙ୍କୁ ଲୁଚେଇକି ଲାଭ କ'ଣ ଜେଜେମା? ଇଏ ଯଦି କାଲି ଜାଣେ ତାହେଲେ ତାକୁ ବେଶୀ କଷ୍ଟ ହେବ। ସେଥିପାଇଁ ମୁଁ ଭାବିଛି ସେ ସବୁ ସତ ଜାଣିଯିବା ଉଚିତ।
ରିଚା, ତୁ କ'ଣ କହିବାକୁ ଚାହୁଁଛୁ? କେଉଁ ସତ କଥା କହୁଛୁ?
ଆଦ୍ୟା ଯେଉଁ ଲୋକକୁ ତା ବାପା କହୁଛି, କାଲି ରାତିରେ ସେ ଦୁଇ ଜଣ ଷ୍ଟାଫ୍କୁ ଆଟାକ୍ କରି ହସ୍ପିଟାଲରୁ କୁଆଡ଼ୁ ଚାଲିଯାଇଛି।
ମିଛ ତୁ କହୁଛୁ ରିଚା।